ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଅଟା ଆଉ ଆଳୁରୁ ତିଆରି ଗୋଟେ ବହୁତ ହି ସହଜ ଓ ସ୍ୱାଦିଷ୍ଟ ଜଳଖିଆର ରେସିପି ନେଇକି ଆସିଛି। ୟାକୁ ଆପଣ ବହୁତ ହି କମ୍ ସମୟରେ ବନେଇ ପାରିବେ ଆଉ ୟାକୁ ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ବଡ଼ଠୁ ସାନ ସମସ୍ତେ ପସନ୍ଦ କରିବେ ୟାକୁ। ୟାକୁ ବନେଇବା ଯେତିକି ଇଜି ଅଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ଏହି ସହଜ ଓ ସ୍ୱାଦିଷ୍ଟ ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଆଳୁ ମସଲା ବନେଇବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ପାଖାପାଖି 2 ଛୋଟ ଚାମଚ ରିଫାଇଣ୍ଡ ତେଲକୁ ଗରମ କରିନେବେ। ତେଲକୁ ହାଲକା ଗରମ କରିବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ଫୁଟଣ ଆଡ଼୍ କରିବେ। ଆପଣ ଏଠି ଖାଲି ଜିରା ଆଉ ସୋରିଷକୁ ମିକ୍ସ କରିକି ବି ଆଡ଼୍ କରିପାରିବେ। ତାପରେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଅଦା ରସୁଣର ଛେଚା ଆଡ଼୍ କରିବେ। ତାପରେ ଏସବୁକୁ ବାସ୍ ଅଧ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଯିବ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ପିଆଜ ଆଡ଼୍ କରିବା। ତ ଅଳ୍ପ ଟିକେ ପିଆଜକୁ ପୁରା ଛୋଟ କରିକି କଟ୍ କରିକି ଆଡ଼୍ କରିବେ। ତାପରେ ଏଥିରେ କିଛି ଗାଜରକୁ ପୁରା ଛୋଟ କରିକି କଟ୍ କରିକି ଆଡ଼୍ କରିବେ। ଆପଣ ଏଠି ନିଜ ମନପସନ୍ଦର ଯେକୌଣସି ଭେଜିଟେବୁଲକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିପାରିବେ। ମୁଁ ଏଠି କିଛି ଗ୍ରୀନ୍ ବିନ୍ସକୁ ବି ଛୋଟ କରିକି କଟ୍ କରିକି ଆଡ଼୍ କରିଛି। ତାପରେ ଏସବୁକୁ ଟିକେ ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ପରିବା ଟିକେ ଜଲ୍ଦି ସିଝିଯିବ। ତାପରେ ୟାକୁ ମିକ୍ସ କରିକି ବାସ୍ 2 ମିନିଟ୍ ପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ପରିବା ଟିକେ ସିଝିଯିବ। ଏଠି ପରିବା ବି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ କିଛି ମସଲା ଆଡ଼୍ କରିବା, କିନ୍ତୁ ତା ପୂର୍ବରୁ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ। ତାପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ତାପରେ ଏସବୁକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ମସଲା ପୋଡ଼ିଯିବ। ତ ଏମିତି କରିକି ୟାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆଳୁ ଆଡ଼୍ କରିବା। ତ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଚୋପା ବାହାର କରିକି ତାପରେ ୟାକୁ ଚକଟି ନେଇଛି। ତ ଏବେ ଏଥିରେ ଆଳୁକୁ ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ଏବେ ଏଥିରେ ଚଟପଟା ଟେଷ୍ଟ ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନଥିବ, ଆପଣ ଏଠି ଲେମ୍ବୁ ରସ ନହେଲେ ଚାଟ୍ ମସଲା ଯାହା ବି ଥିବ ଆଡ଼୍ କରିଦେବେ। ତାପରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବେ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଧ୍ୟାନ ରଖିବେ, ଫାଷ୍ଟ ବି ଲୁଣ ଆଡ଼୍ କରିଛୁ, ସେଥିପାଇଁ ହିସାବରେ ଲୁଣ ଦେଇକି ଏସବୁକୁ ଭଲ ଭାବରେ ମିକ୍ସ କରିକି 2ରୁ 3 ମିନିଟ୍ ପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବେ। ଯେହେତୁ ଏଠି ସିଝା ଆଳୁ ଆଡ଼୍ ହେଇଛି, ସେଥିପାଇଁ ୟାକୁ କୁକ୍ ହେବାରେ ବହୁତ ହି କମ୍ ସମୟ ଲାଗିବ। ଏଠି ଆଳୁ ମସଲା ବି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ସାଇଡ଼୍ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ do ବନେଇବା। ତ ସେଥିପାଇଁ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଗୋଟେ କପ୍ ଅଟା ଆଡ଼୍ କରିବେ। ଯେଉଁଥିରେ ନର୍ମାଲ୍ ରୁଟି କରାଯାଏ ସେଇ ଅଟା ଅଛି ଆଉ ଅଟା 250 ଗ୍ରାମ ଅଛି। ତାପରେ ଏଥିରେ ଅଧ ଛୋଟ ଚାମଚ ଜୁଆଣି ଆଡ଼୍ କରିବେ। ଯଦି ଆପଣଙ୍କୁ ଜୁଆଣି ପସନ୍ଦ ଥିବ ତେବେ ଆଡ଼୍ କରିବେ, ନହେଲେ ଆଡ଼୍ କରିବେନି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣଙ୍କୁ ଜୁଆଣି ପସନ୍ଦ ଥିବ ତେବେ ଆଡ଼୍ କରିବେ, ନହେଲେ ଆପଣ ଏଠି ଜୁଆଣି ବଦଳରେ ଜିରା ନହେଲେ କଳା ଜିରା ବି ଆଡ଼୍ କରିପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାପରେ ଯେମିତି ନର୍ମାଲ୍ ରୁଟି ପାଇଁ do ବନାନ୍ତି ସେଇଭଳି ଏହାର do ବନେଇ ନେବେ। ଡୋକୁ ବେଶୀ ନରମ କି ବେଶୀ ହାର୍ଡ଼ କରିବେନି, ନର୍ମାଲ୍ ରୁଟି ପରି do ବନେଇ ନେବେ। ତ ଏଠି do ready ହେଇଗଲା। ଏବେ ୟାକୁ ଟିକେ ଚିକଣ କରିବା ପାଇଁ ଏଥିରେ ଅଧ ଛୋଟ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିକି ୟାକୁ ଚକଟି ନେବେ। ଆପଣ ତେଲ ବଦଳରେ ଘିଅ ବି ୟୁଜ୍ କରିପାରିବେ। ତ ଏଠି do ବି ପୁରାପୁରି ରେଡ଼ି ହେଇଗଲା। ଏବେ ଏହାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବେ। ତ ଏଠି do ball ready ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ୟାକୁ ବେଲିବା। ତ ସେଥିପାଇଁ ଅଳ୍ପ ଟିକେ ଅଟା ଛିଞ୍ଚିକି ଗୋଟେ do ବଲ୍କୁ ନେଇ ନେବେ। ତାପରେ ୟାକୁ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ୟାକୁ ଟିକେ ଚେପ୍ଟା କରିକି ଯେମିତି ନର୍ମାଲ ରୁଟି ବନାନ୍ତି ସେଇଭଳି ୟାକୁ ବେଲି ନେବେ। ତ ଏଠି ରୁଟିକୁ ମୁଁ ବେଲି ନେଇଛି, ଆପଣ ଏହାର ଥିକନେସ୍ ଦେଖିପାରୁଥିବେ। ଏବେ ଏଥିରେ ବନେଇକି ରଖିଥିବା ଆଳୁ ମସଲାକୁ ଆଡ଼୍ କରିବା। ତ ରୁଟିର ଗୋଟେ ସାଇଡ଼୍ରେ ଏମିତି କରିକି ଆଳୁ ମସଲାକୁ ପୂରେଇ ଦେବେ ଆଉ ଏଥିରେ ଟିକେ ବେଶୀ କରିକି ଆଳୁ ମସଲା ଦେବେ। ଏବେ ୟାକୁ ଲକ୍ କରିବା। ତ ଏମିତି ଫୋଲ୍ଡ କରିଦେବେ ୟାକୁ। ଯେହେତୁ ଏଟା ଅଟାରୁ ତିଆରି ହେଇଛି, ତ ସେଥିପାଇଁ ଇଜିଲି ଲକ୍ ହେଇଯାଇଥାଏ। ଯଦି ଆପଣ ୟାକୁ ମଇଦାରେ କରିବେ, ତେବେ ଆପଣ ଏଥିରେ ଅଳ୍ପ ଟିକେ ପାଣି ଲଗେଇକି ତାପରେ ୟାକୁ ଏମିତି ଲକ୍ କରିବେ, ଯାହାଦ୍ୱାରା ସେ ଭଲସେ ଲକ୍ ହେଇପାରିବ। ଏବେ ୟାକୁ ଏମିତି କରିକି ରୋଲ୍ କରିନେବେ ଆଉ ଭଲସେ ଫୋଲ୍ଡ କରିନେବେ। ତ ଏଠି ଆମର ଗୋଟେ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତ ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା। ତାପରେ ସେମ୍ ପ୍ରୋସେସ୍ରେ ବଳକା ସବୁ ବ୍ରେକ୍ ତାକୁ କୁକ୍ କରିବା ପାଇଁ ମୁଁ ଏଠି ପାଖାପାଖି 3 ବଡ଼ ଚାମଚ ରିଫାଇଣ୍ଡ ତେଲକୁ ଗରମ କରି ନେଇଛି। ଆପଣ ୟାକୁ ଘିଅରେ ବି କରିପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ମୁଁ ୟାକୁ କୁକ୍ କରିବି। ତ ଏକା ସାଙ୍ଗରେ ମୁଁ ଏଠି 2ଟା କୁକ୍ କରିଛି। ଆପଣଙ୍କ ପ୍ୟାନ୍ରେ ଯେତିକି ସ୍ପେସ୍ ଥିବ, ସେଇ ହିସାବରେ ଆପଣ ୟାକୁ କୁକ୍ କରିବେ। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପଲଟ କରିକି ଉଭୟ ସାଇଡ଼୍ରୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଉ ଭଲସେ କୁକ୍ ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତ ଗୋଟେ ମିନିଟ୍ ପରେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼୍ଟାକୁ ବି କୁକ୍ କରିବେ। ଯେମିତି ପରଟାକୁ କୁକ୍ କରନ୍ତି, ସେଇଭଳି ୟାକୁ ଓଲଟ ପଲଟ କରିକି ଉଭୟ ସାଇଡ଼୍ରୁ ଭଲସେ କୁକ୍ କରିନେବେ। ତ ଏଠି ୟାର ସାଇଡ଼୍କୁ ଚେଞ୍ଜ କରିଦେବା। ତ ଏଠି ଆପଣ ଦେଖିପାରୁଥିବେ, ଗୋଟେ ସାଇଡ଼୍ ଭଲସେ କୁକ୍ ହେଇଯାଇଛି। ତ ଆର ପଟ ସାଇଡ଼୍ଟାକୁ ବି ଏମିତି କୁକ୍ କରିନେବା। ଏବେ ତଳ ପଟ ସାଇଡ଼୍କୁ ଭଲସେ କୁକ୍ କରିବା ପାଇଁ ଏମିତି ପ୍ୟାନ୍କୁ ଟିକେ କଣେଇକି ୟାକୁ କୁକ୍ କରିନେବେ। ତ ସେମ୍ ପ୍ରୋସେସ୍ରେ ଉପର ସାଇଡ଼୍କୁ ବି ଏମିତି କୁକ୍ କରିନେବେ, ଯାହାଦ୍ୱାରା ଏଟା ଉଭୟ ସାଇଡ଼୍ରୁ ଭଲସେ କୁକ୍ ହେଇପାରିବ। ତ ଏଠି ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ବଳକା ସବୁକୁ କୁକ୍ କରିନେବେ।